ନିମାପଡ଼ା ବିଜେଡିରେ ବଡ଼ ବିଦ୍ରୋହ। ସମୀରଙ୍କ ହାତରେ ସମର୍ଥକ ଧରାଇଲେ ଇସ୍ତଫା ପତ୍ର। ନିର୍ବାଚିତ ପ୍ରତିନିଧିଙ୍କ ସହିତ ଦଳୀୟ କର୍ମକର୍ତ୍ତାଙ୍କ ଇସ୍ତଫା। 24 ଘଣ୍ଟାରେ ପ୍ରାର୍ଥୀ ପରିବର୍ତ୍ତନ ନହେଲେ ଦଳ ଛାଡ଼ିବାକୁ ଦେଲେ ଆହ୍ୱାନ। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ନିମାପଡ଼ା ବିଜେଡିର କନ୍ଦଳ। ଦିଲୀପ ନାୟକଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିବା ପରଠୁ ବିରୋଧ ମୋଡରେ ବିଧାୟକ ସମୀର ଦାଶଙ୍କ ଗୋଷ୍ଠୀ। ଆଜି ପୁଣି ନିଜ ସମର୍ଥକଙ୍କୁ ନେଇ ଶକ୍ତି ଦେଖାଇଛନ୍ତି ସମୀର। କେବଳ ଶକ୍ତି ଦେଖାଇ ନାହାନ୍ତି, ସିଧା ସିଧା ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଦଳକୁ 24 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି। ଆଜି ଆୟୋଜିତ ସମାବେଶରେ ସମୀରଙ୍କ ହାତରେ ଇସ୍ତଫା ପତ୍ର ଧରାଇଛନ୍ତି ତାଙ୍କ ସମର୍ଥକ। କୁହାଯାଉଛି, ଏଥିରେ ନିମାପଡ଼ା ଓ ଗୋପ ବ୍ଲକର 46ଟି ପଞ୍ଚାୟତ ଓ ନିମାପଡ଼ା ଏନ୍ଏସିର ନିର୍ବାଚିତ ପ୍ରତିନିଧିଙ୍କ ସମେତ ଦଳର ବିଭିନ୍ନ ପଦପଦବୀରେ ଥିବା ସମସ୍ତ କର୍ମୀଙ୍କ ଇସ୍ତଫାପତ୍ର ରହିଛି। ସମର୍ଥକ ସମୀରଙ୍କୁ ଇସ୍ତଫାପତ୍ର ଦେଇ 24 ଘଣ୍ଟା ସମୟ ଦେଇଛନ୍ତି। ଦଳ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରାର୍ଥୀ ପରିବର୍ତ୍ତନ ନ କଲେ ସମୀର ଦାଶଙ୍କ ସମେତ ସମସ୍ତ କର୍ମୀ ସମୂହ ବିଜେଡି ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ଦଳ ପ୍ରାର୍ଥୀ ପରିବର୍ତ୍ତନ କରି ସମୀର କିମ୍ବା ତାଙ୍କ ପତ୍ନୀ ସଙ୍ଗୀତା ଦାସଙ୍କୁ ପ୍ରାର୍ଥୀ କରୁ ବୋଲି ସମସ୍ତେ ଦାବି କରିଛନ୍ତି। ତେବେ ଆଜିର ଏହି ସମାବେଶ ଦର୍ଶାଇ ଦେଉଛି ଯେ ନିମାପଡ଼ାର ବିଜେଡି ସଂଗଠନ ପୁରା ସମୀରଙ୍କ କବ୍ଜାରେ ରହିଛି। ବିଜେଡିର ସରପଞ୍ଚ, ସମିତି ସଭ୍ୟ ଓ ଏନ୍ଏସିର କାଉନସିଲରମାନେ ସମୀରଙ୍କ ସମର୍ଥନରେ ରହିଥିବା ଆଜି ସୂଚାଇ ଦେଇଛନ୍ତି, ଯାହା ଦଳର ଶୀର୍ଷ ନେତୃତ୍ୱଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ତେବେ ଦଳ ପ୍ରାର୍ଥୀ ନ ବଦଳାଇଲେ, ସମୀର ଯଦି ଦଳ ଛାଡ଼ନ୍ତି, ତାହେଲେ ବିଜେଡି ନିମାପଡ଼ାରେ ମାଟି କାମୁଡ଼ି ପଡ଼ିବ ବୋଲି ଆକଳନ କରାଯାଉଛି। ସେପଟେ ବିଜେଡି ଛାଡ଼ିଲେ ସମୀର ବିଜେପି ଯାଇପାରନ୍ତି ବୋଲି କୁହାଯାଉଛି। ଏପରିକି ସେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ହୋଇପାରନ୍ତି। ତେବେ ସମୀର ଯେଉଁ ଦଳକୁ ଯିବେ, ଆମେ ମଧ୍ୟ ସେଠାକୁ ଯିବୁ ବୋଲି ତାଙ୍କ ସମର୍ଥକମାନେ କହିଥିବା ବେଳେ ବିଜେଡି ନିମାପଡ଼ା ପ୍ରାର୍ଥୀ ପରିବର୍ତ୍ତନ କରୁଛି ନା ସମୀର ଦଳ ଛାଡ଼ୁଛନ୍ତି, ଏବେ ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.